ବାତ୍ୟା ବେଳେ ସମୁଦ୍ର ଭିତରେ କେଉଁଠୁ ଆସିଲା ସୁନେଲି ରଥ, ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏନେଇ ଐତିହାସିକ ଗବେଷକ ଅନିଲ ଧୀର କହିଛନ୍ତି, ମ୍ୟାନମାରରୁ ଭାସି ଆସିଛି ଏହି ସୁନେଲି ରଥ। ତେବେ ମ୍ୟାନମାରରେ ପଗୋଡ଼ା ଉତ୍ସବ ପାଳନ କରାଯାଏ। ଯେଉଁ ବୌଦ୍ଧ ଧର୍ମାବଲମ୍ବୀମାନେ ରହିଛନ୍ତି, ସେମାନେ ଏହି ଉତ୍ସବ ଅବସରରେ ବୌଦ୍ଧ ମନ୍ଦିର ଆକୃତିର ଏମିତି ଗୋଟେ ଡଙ୍ଗା ତିଆରି କରନ୍ତି, ତାକୁ ପୂଜାର୍ଚ୍ଚନା କରିଥାନ୍ତି ଆଉ ପରବର୍ତ୍ତୀ ସମୟରେ ତାକୁ ନଈରେ ଭସେଇଥାନ୍ତି। ତେବେ ଆମେ ଯେମିତି ଦେଖିଛୁ କି ଯେଉଁଭଳି ଭାବରେ ଆମର ଗୋଟେ ଡଙ୍ଗା ଭସା ପର୍ବ ରହିଛି, ସେଇଭଳି ଭାବରେ ଏମାନଙ୍କର ଗୋଟେ ପଗୋଡ଼ା ଫେଷ୍ଟିଭାଲ ରହିଛି, ଯେଉଁଥିରେ କି ଏମାନେ ଡଙ୍ଗା ଭସେଇଥାନ୍ତି। କିନ୍ତୁ ଏତେ ଦୂରରୁ ଏ ଡଙ୍ଗା ଭାସି ଆସିଥିବା ଗୋଟେ ଆଶ୍ଚର୍ଯ୍ୟକର କଥା ବୋଲି ସେମାନେ କହିଛନ୍ତି। ତେବେ ବାତ୍ୟା ଆସାନି ପ୍ରଭାବରେ ଭୟଙ୍କର ସାମୁଦ୍ରିକ ଜୁଆରରେ ଏକ ବିଦେଶୀ ରଥ ଭାସି ଆସି ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା ସୁନାପଲ୍ଲୀ ସମୁଦ୍ର କୂଳରେ ଲାଗିଥିଲା। ସୁନା ପ୍ରଲେପ ଦିଆ ଏ ରଥକୁ ଦେଖିବାକୁ ସମୁଦ୍ର ବେଳାଭୂମିରେ ଗୋଟେ ଲୋକାରଣ୍ୟ ହୋଇପଡ଼ିଛି, ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ସମୁଦ୍ରରେ ସୁନେଲି ରଥଟି ଭାସମାନ ଅବସ୍ଥାରେ ରହିଥିଲା। କୂଳରେ ଲାଗିବା ପରେ ସ୍ଥାନୀୟ ସାମୁଦ୍ରିକ ଥାନା ପୁଲିସ ନିଜ ଅକ୍ତିଆରକୁ ନେଇ ତଦନ୍ତ ଆରମ୍ଭ କରିଛି। ରଥରେ କେବଳ ତାରିଖ ଓ ବର୍ଷ ଇଂରାଜୀରେ ଲେଖା ହୋଇଛି, ଆଉ କିଛି ଲେଖା ବି ଅନ୍ୟ ଭାଷାରେ ଲେଖାଯାଇଛି। ପ୍ରାୟ 10 ଫୁଟ ଉଚ୍ଚର ରହିଛି ଏହି ସୁନେଲି ରଥ। ତେବେ ସୁନେଲି ରଥ କଥା ଯଦି ଆମେ ଦେଖିବା, ମ୍ୟାନମାରରୁ ଏ ସୁନେଲି ରଥଟି ଆସିଥିବା ନେଇ ଯାହା ଗବେଷକମାନେ କହିଛନ୍ତି, ଗବେଷକ ଅନିଲ ଧୀର କହିଛନ୍ତି, ଯେହେତୁ ସେଠାରେ ତାଙ୍କର ଗୋଟେ ପଗୋଡ଼ା ଫେଷ୍ଟିଭାଲ ବା ପଗୋଡ଼ା ଉତ୍ସବ ପାଳନ କରାଯାଏ, ଯେଉଁ ବୁଦ୍ଧଙ୍କର ଏହା ଗୋଟିଏ ପର୍ବ ଏବଂ ଯେହେତୁ ବୌଦ୍ଧ ଧର୍ମାବଲମ୍ବୀ ସେଠାରେ ରହିଛନ୍ତି, ସେମାନେ ଏଇସବୁ ପୂଜା କରିଥାନ୍ତି। ତେବେ ସେଠାରେ ମଧ୍ୟ ଏମିତି ଗୋଟେ ପରମ୍ପରା ରହିଛି, ପୂଜାର୍ଚ୍ଚନା କରିକି ସେମାନେ ନଈରେ ଏହାକୁ ଭସେଇଥାନ୍ତି ଡଙ୍ଗା ଭଳି। ଯେମିତି ଆମର ଡଙ୍ଗା ଭସା ପୂର୍ଣ୍ଣମୀ ରହିଛି, ସେଠି ମଧ୍ୟ ସେଇଭଳି କିଛି ତାଙ୍କର ପରମ୍ପରା ରହିଛି। ତେବେ ଏନେଇ ଆଲୋଚନା କରିବା ବର୍ତ୍ତମାନ ସମୟରେ ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ମୌସୁମୀ, ଯାହା ଗବେଷକ ଅନିଲ ଧୀର କହିଛନ୍ତି, ସୁନେଲି ରଥଟି ମ୍ୟାନମାରରୁ ଆସିଛି, କିନ୍ତୁ ଗୋଟେ ଆଶ୍ଚର୍ଯ୍ୟକର କଥା ଅଛି, ଯଦିଓ ଜଣାପଡ଼ିଲାଣି ପଗୋଡ଼ା ଫେଷ୍ଟିଭାଲ ଏହାକୁ ବ୍ୟବହାର କରାଯାଏ ଏବଂ ବୌଦ୍ଧ ଧର୍ମାବଲମ୍ବୀମାନେ ଏମିତି ଗୋଟିଏ ଆକୃତିର ଡଙ୍ଗା ତିଆରି କରି ତାକୁ ନଈରେ ଛାଡ଼ିଥାନ୍ତି। ନଈରେ ଆସିକି ଯେତେବେଳେ ସମୁଦ୍ରରେ ଆସିଛି ବା ମ୍ୟାନମାରରୁ ଆସି ଶ୍ରୀକାକୁଲମରେ ଲାଗିଛି, ତ ଏତେ ଗୁଡ଼େ ବାଟରୁ ସେ କିଭଳି ଭାବରେ ଆସିଥାଇପାରେ, ବର୍ତ୍ତମାନ ସମୟରେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ନିହାତି ଭାବେ ବିଜୟଲକ୍ଷ୍ମୀ, ଏଇଟା ଗୋଟେ ଆଶ୍ଚର୍ଯ୍ୟକର ଜିନିଷ। କାରଣ ଦେଖନ୍ତୁ, ଏଇ ଯୋଉ ସୁନେଲି ରଥ ଯାହାକୁ ଆମେ କହୁଛେ, ତାହା ଗୋଟେ ବୁଦ୍ଧିଷ୍ଟ ନ୍ୟୁ ଇୟରରେ ମିଆଁମାର ବର୍ମାର ଲୋକମାନେ ପାଳନ କରିଛନ୍ତି। ଯେମିତି ଆମେ ଏଠି କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାନ୍ତି, ସେଭଳି ଭାବେ ମିଆଁମାର ବର୍ମାର ଲୋକମାନେ ତାଙ୍କର ଏଇ ବୁଦ୍ଧିଷ୍ଟ ନ୍ୟୁ ଇୟରରେ ଏଇଭଳି ସୁନେଲି ରଙ୍ଗର ଗୋଟେ ରେପ୍ଲିକା କରିଥାନ୍ତି, ପାଗୋଡାର ଗୋଟେ ରେପ୍ଲିକା, ଓ ତାକୁ ଭସାନ୍ତି। ତା ତଳେ ଡ୍ରମ୍ ଏଥିପାଇଁ ଲଗାନ୍ତି, ଆପଣ ଦେଖିଥିବେ ଏଇ ସୁନେଲି ରଥରେ ଡ୍ରମ୍ ଲାଗିଛି ତଳେ, କି ସେ ଅଧିକ ଦିନ ନଈରେ ଭାସିକି ରହିବ। ଦେଖନ୍ତୁ, କୁହାଯାଉଛି ବର୍ମାରୁ ଶ୍ରୀକାକୁଲମ ପ୍ରାୟ ପାଖାପାଖି 3500 କିଲୋମିଟର ସମୁଦ୍ର ମଧ୍ୟରେ ଏହା ଭାସିକି ଆସିଥାଇପାରେ। କିନ୍ତୁ ଏଇ ଯୋଉ ବୁଦ୍ଧିଷ୍ଟ ନ୍ୟୁ ଇୟର ରହିଛି, ମିଆଁମାର ଲୋକ ଯୋଉ ପାଳନ କରନ୍ତି, ତାହା 16 ମେରେ 2022ରେ ଏଇ ପର୍ବ ପାଳନ କରାଯାଏ। ତେଣୁ ଅନୁମାନ କରାଯାଉଛି ଏଇ ଯୋଉ ସୁନେଲି ରଥ ଭାସିକି ଆସିଛି, ତା ପୂର୍ବ ବର୍ଷର ହେଇଥାଇପାରେ। କାରଣ ଏତେ ଜଲ୍ଦି ତ ସମୁଦ୍ର ମଧ୍ୟରେ ବର୍ମାରୁ ଆସିକି ଆନ୍ଧ୍ର ଶ୍ରୀକାକୁଲମରେ ଲାଗିପାରିବନି ଏଇ ରଥ। ତେଣୁ ଏଇ ସୁନେଲି ରଥ ପୂର୍ବ ବର୍ଷର ହେଇଥାଇପାରେ, କାରଣ ଏତେ ବାଟ ଏତେ କିଲୋମିଟର ଦେଇକି ତାହା ଭାସିକି ଆସିଛି। ଅନୁମାନ କରାଯାଉଛି କି ଏଟା ଇରାବଡି ନଦୀରୁ ଆସିଥିବ, କାରଣ ବର୍ମାର ଲୋକମାନେ ଏଇ ବୁଦ୍ଧିଷ୍ଟ ନ୍ୟୁ ଇୟର ଯାହା କୁହାଯାଏ, ତାଙ୍କର ଏଇ ପର୍ବକୁ ଭେସାକ କୁହାଯାଏ। ଏଇ ଭେସାକ ପର୍ବରେ ସେମାନେ ଏଇଭଳି ସୌନ୍ଦର୍ଯ୍ୟକରଣ କରି ସୁନେଲି ରଥକୁ ପୂଜାର୍ଚ୍ଚନା କରି ପାଣିରେ ଭସାନ୍ତି। ତେଣୁ ଏଇ ପର୍ବରେ ଇରାବଡି ନଦୀରେ ଏଇଭଳି ଅନେକ ପ୍ରକାରର, ଅନେକ ଡିଜାଇନର, ଅନେକ ଆକୃତିର ସୁନେଲି ରଥକୁ ଭସାଯାଏ। ତେଣୁ କୁହାଯାଉଛି କି ଏହା ଇରାବଡି ନଦୀରୁ ଭାସିକି ଆସିକି, ବର୍ମାରୁ ଭାସିକି ଆସିଥାଇପାରେ ଓ ପ୍ରାୟ 3000, 3500 କିଲୋମିଟର ଏହା ଅତିକ୍ରମ କରିକି ଆସିକି ଆନ୍ଧ୍ର ଶ୍ରୀକାକୁଲମରେ ଲାଗିଥାଇପାରେ। ଯେହେତୁ ଚଳିତ ବର୍ଷ ବୁଦ୍ଧିଷ୍ଟ ନ୍ୟୁ ଇୟର ବର୍ମା ଲୋକମାନେ ଏଇ 16 ମେରେ ପାଳନ କରିବେ, ସେଥିଲାଗି କୁହାଯାଉଛି କି ଏଟା ପୂର୍ବ ବର୍ଷର ନିହାତି ଭାବେ ହେଇଥାଇପାରେ।
16 ମେରେ ସେମାନେ ନୂଆ ବର୍ଷ ପାଳନ କରୁଛନ୍ତି, ତ ହୁଏତ ଏହା ପୂର୍ବ ବର୍ଷର ଏଇ ଡଙ୍ଗାଟି ଏବଂ ଭାସିକି ଆସିଥାଇପାରେ, ଯେମିତି ଆପଣ ସୂଚନା ଦେଉଥିଲେ। ମୌସୁମୀ, ଧନ୍ୟବାଦ ତମାମ ସୂଚନା ପାଇଁ।